ହ୍ୟାଲୋ, ହାଏ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ବି ଦେଖାଉଛି ଗଛ। କାଲି ତ ପୁରା ପାଗ ପୁରା ଏତେ ଜୋରେ ମାନେ ବର୍ଷା ପୁରା ହେଇକା ହେଇଥିଲା ଯେ ମାନେ ଆଜି ଜଣା ନଥିଲା ଯେ ଏମିତି ଖରା ହେବ। କିନ୍ତୁ ଦେଖନ୍ତୁ, ଏବେ ସକାଳୁ କେତେ ଜୋରେ ଖରା ହେଲାଣି। ଚାଲନ୍ତୁ, ସୂର୍ଯ୍ୟ ଦେବତାକୁ ନମସ୍କାର କରିଦେବା ଆଉ ଆମର ପୂଜା ହେରିକା ଆରମ୍ଭ କରିବା। ଓକେ, ସେପଟେ ଚାହା ପାଇଁ କ୍ଷୀର ବି ବସେଇ ଦେଇକିରି ଆଇଛି। ତାପରେ ଦେଖିବା, ଗାଈ ଆଉ ଇଏ ମାନେ ଆସିଲେ ଖାଇବାକୁ ବି ତାଙ୍କୁ ବାପା। ଯିବା, ପୂଜା କରିବା। ଆଉ କିଛି ଇଏ କରିନି। କାଲି ରାତିରେ ସବୁ ସଫାସୁତୁରା ଏଗୁଡ଼ା ସବୁ କରିଦେଇଥିଲି। ସବୁ ଯେଉଁ ବସେଇଥିଲି ଠାକୁର ଫାକୁରଙ୍କୁ ସବୁ ଉଠେଇ ଦେଇଥିଲି। ସବୁ ମଜା ମଜି ବି ସବୁ କରିକି ଏପଟେ ସବୁ ଥୁଆ ଥୁଇ ଏଠି ସବୁ କରିଦେଇଥିଲି। ତ ଚାଲ, ଏବେ ପୂଜା କରିବା। ଫୁଲ ବି ନେଇକି ଆସି ରଖିଦେଇଛି। ପୂଜା ସାରି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା, ମୁଁ ପୂଜା ବି ସରିଗଲାଣି, ଏବେ ଉପରକୁ ଯିବା। ହେଲା କିଛି ଏଠି ବି ପୂଜା କରିବା। ଅହଲ୍ୟା ବାଲା ଆସିବାର ପାଟି ଶୁଖା ହେଲାଣି କ'ଣ ଦେଖିବା। ଯିବା ଉପରେ ଶୁଖେଇ ଦେଇକିରି ଆସିବା, ଦେଖିବା ଆସିଲେ ଯାଇକି ଦେଇଦେବା। ପାଣି ପୁରା ଜମିଯାଇଛି ପୁରା। କ୍ଷେତରା ଫୁଲ ବାହାରିଗଲାଣି ଆଉ ସେ ଫୁଲ। ତ ଅବିକା ସକାଳୁ ତ ସବୁ ଯାହା ଇଏ କରିବା କଥା କରିଦେଇଥିଲି ଜଳଖିଆ ପାଇଁ। ତ ଏ ଅବିକା ଅରୁଆ ଭାତ କରିଦେଇଛି, ଅରୁଆ ଭାତ ସେଠି ଯାଇଛି। ଆଉ ଏଠି ଝୁଡ଼ୁଙ୍ଗ ପୋଟଳ ଭଜା କରିଦେଇଛି, କଦଳୀ ବି ଭାଜି ଦେଇଛି। ତାପରେ ଏଠି ହେଉଛି ଡାଲି, ମୁଗ ଡାଲି କରିକିରି ରଖିଛି। ଆଉ ହେଉଛି ମୁଗ ଡାଲି କରି ରଖିଛି। ଆଉ ଖଟା ବି ରେଡ଼ି, ସବୁ ସରିଲାଣି। ଅବିକା ଯାହା ବି ହାତ ହାତି ବି ସବୁ ଧୁଆ ଧୁଇ କରିଦେବା କଥା, ସବୁ କାମ ବି ସାରି ସାରିଲିଣି। ତାପରେ ଧୀରେ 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 ସବୁ ହାତ ହାତି ସାରିଦେଲେ ସୁବିଧା। ତାପରେ ଆପଣମାନେ ଜାଣିଥିବେ, ମୁଁ ଯେମିତି ଦେଖେଇଥିଲି ବିଟ୍, ମୁଁ କ'ଣ କରେ, ଏମିତି କଟିଂ କରିକି ଧୋଇକି ରଖିଦିଏ। ତାକୁ ଏମିତି ଜାଣୁ ଆସୁଣୁ ଟିକେ ଖାଏ, ତା ବହୁତ ଭଲ। ତାକୁ ଏ କାକୁଡ଼ି ଦୁଇଟା ଯାକ ଟିକେ ଖରାପ ଖାଇଥିଲୁ, କିନ୍ତୁ ଆଉ ଏଇ ଦୁଇଟା ଥିଲା, ଗୋଟେ ଖରାପ ହେଇଯାଇଥିଲା, ଫିମ୍ପି ମାରିଯାଇଥିଲା। ଆଉ ଏଇ ଦୁଇଟା ଥିଲା, ତାକୁ ଚୋପା ଛଡ଼େଇକି ଏମିତି ରଖିଦେଇଛି। ଖାଇଲା ବେଳକୁ ତାକୁ ଇଏ କରିବି, ତାକୁ ଘୋଡ଼େଇକି ଏବେ ରଖିଦେବି। ଆଉ ହେଉଛି କ'ଣ କରିବି, ବିଟ୍ଟାକୁ ତା ଦେହରେ ରଖିଦେଇଥିବି। ଖାଇସାରିଲାଣି। ଗୋଟାଏ ଏଡ଼େ ବଡ଼ ଏଡ଼େ ବଡ଼ ବିଟ୍ଟା ଥିଲା, ତାକୁ କାଟିକି ରଖିଥିଲି। ଜାଣୁଛନ୍ତି ଖାଇ ଆଉ ରଖିଛି, ତାକୁ ଭାତ ଖାଇଲାବେଳକୁ ଖାଇଦେବି। ତ ଚାଲନ୍ତୁ, ଆଉ ଯାହା କରିବି ଦେଖାଉଛି।
ଅବିକା କରିବା। ଦିନବେଳା ତ ସିମ୍ପଲ୍ କରିଥିଲି, ତ ଦିନବେଳା ଆଉ କିଛି ଦେଖେଇ ନଥିଲି। ଦିନବେଳା ତ ଅରୁଆ ତ ଆଉ ଆଜି ମୁଗ ଡାଲି କରିଦେଇଥିଲି, ତ ପାମ୍ପଡ଼ ଛାଣି ଦେଇଥିଲି, ଆଉ ହେଉଛି ପୋଟଳ ଆଳୁ ଭଜା ବି କରିଦେଇଥିଲି। ଆଉ ହେଉଛି ଖଟା ତ ଆମ୍ବ ଖଟା କରିଦେଇଥିଲି, ସାଧାରେ କରିଥିଲି ବୋଲେ ସିଏ ଅବିକା ଚାଲିଯାଉଛି ପୁରା, ଆମ୍ବ ଖଟା ମେଞ୍ଚେ କରିଦେଇଥିଲି। ଆଉ ଅବିକା ରାତିରେ ଅବିକା ଆଳୁଦମ ଅବିକା କରିବି, ଆଉ ପ୍ଲେନ୍ରେ କରିବି। କେମିତି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଯେଉଁ ଆଳୁ ସିଝେଇଛି, ଆଳୁର ଏଇ ଯେଉଁ ପାଣିଟା ଅଛି, ଏ ପାଣିକି ଫୋପାଡ଼ିବେନି, କାହିଁକିନା ଆଳୁକୁ ଯେତେବେଳେ ସିଝେଇବେ ସେତେବେଳେ କ'ଣ କରିବେ ନା, ଆଳୁକୁ ଭଲ ଭାବରେ ଧୋଇ ଦେଇକିରି ତାକୁ ପାଣି ଦେଇକି ସିଝେଇ ଦେବେ। ଏଇ ପାଣିକି ହିଁ ଆଳୁଦମରେ ଦେବା, ତାହେଲେ ଯାଇକି ତରକାରୀ ଭଲ ଟେଷ୍ଟ ଲାଗିବ। ପୁରା ପ୍ଲେନ୍ କରିବି। ତ ଆଗେ ୟାକୁ ଚୋପା ଛଡ଼େଇଦେବା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋ ଭିଡ଼ିଓ, କେମିତି କ'ଣ ଭଲ ଲାଗୁଛି ନ ଲାଗୁଛି, ତୁମମାନେ ତ ଆପଣମାନେ ତ କେହି ତ କମେଣ୍ଟ କରୁନାହାନ୍ତି।
ଆଉ କମେଣ୍ଟ କଲେ ସିନା ମୁଁ ଜାଣିବି। ଆଉ ଆପଣମାନଙ୍କୁ କେମିତି କ'ଣ ଆଉ କେମିତିକା ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ବି ମୋତେ କହିବେ। ଆଉ ମୋର ବି ଆଉ ଗୋଟେ ଷ୍ଟୋରି ଚ୍ୟାନେଲ୍ ଅଛି, ଯେଉଁଟାକି ଷ୍ଟୋରି ୱିଥ୍ ନେହା ଅଛି। ସେଇଟା ଆପଣମାନେ ଯାଇକରି ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ସେଥିରେ ବି ମୁଁ ଭଲ ଭଲ ଷ୍ଟୋରି ବି ସେଥିରେ ବି ମୁଁ ପକାଇବାକୁ ଲାଗିଛି। ଅବି ଟିକେ ସେଥିରେ ଟିକେ ଅଳ୍ପ ପଡ଼ିଛି, ଆଉ ଟିକେ ହେଲେ ତା ଦେହରେ ଆଉ ଟିକେ ଷ୍ଟୋରି ସବୁ ଧୀରେ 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 ମୁଁ ପକାଇବି। ଆପଣମାନେ ଯାଇକି ସେଥିରେ ପ୍ଲିଜ୍ ଜଏନ୍ କରନ୍ତୁ। ତ ସେଥିରେ ବି ଭଲ ଭଲ ବି ଷ୍ଟୋରିର କଣ୍ଟେଣ୍ଟ ସବୁ ନେଇକିରି ଆସିବି। ଆଉ ବି ଯେତିକି ବି ପକେଇଛି, ଆପଣମାନେ ଯାଇକି ପ୍ଲିଜ୍ ଦେଖନ୍ତୁ, ସେଇଟା କେମିତି କ'ଣ ଲାଗୁଛି ବି କହିବେ, ସେୟାର ବି କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିକିରି ସେ ଚ୍ୟାନେଲକୁ ବି ଗ୍ରୋ କରନ୍ତୁ। ତ ଆଳୁ ଛଡ଼େଇଦେଲି, ପାଣିଟାକୁ ବି ରଖୁଛି। ଏବେ ଚୋପା ଗୁଡ଼ାକ ସବୁ ଠିକ୍ ପକେଇଦେବା।
ତ ଦେଖନ୍ତୁ, ଅବିକା ତରକାରୀଟା ହେଇଗଲାଣି। ଆକୁ ଟିକେ କ'ଣ କରିବା, ଯେଉଁ ପାव ଭାଜି ଇଏ କରିବା, ଏଇଠି କ'ଣ ତାକୁ ଦାବିଦେବା। ବାସ୍, ଏମିତି ରଖିକି ଆକୁ ବନ୍ଦ କରିଦେବା। ଇଏ ରଖିଯିବ ଠିକ୍ ଖାଇବା ସମୟ ତାକୁ ଖୋଲିଲା ବେଳକୁ ସେ ଠିକ୍ ତାର ଭାଗ ମାପ ଠିକ୍ ହେଇଯିବ। ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ପୁରୀ ସାଙ୍ଗରେ ଟିକେ ଆରାମସେ ଖାଇ ହେଇଯିବ। ତାକୁ ଘୋଡ଼େଇ ଦେବା।
ତ ଅବିକା ଆଳୁ ତରକାରୀ ଟିକେ କରିଦେଲି।
ଆଉ ହେଉଛି ରାତି ପାଇଁକା ପୁରା ବଢ଼ିଆ ଟାଇପ୍ର ଟିକେ କରିଦେଉଛି ଅଳ୍ପ ବି, କାହିଁକିନା ରାତିରେ ଖିଆ ହେବ ତ ମା ଖାଇବେନି, ସେଥିପାଇଁକା ମା ପାଇଁକା ଏଠି ବାଇଗଣକୁ ଟିକେ କରୁଛି, ବାଇଗଣକୁ ଭାଜି ଦେଇଛି। ଆଉ ହେଉଛି ଏଠି କଷ୍ଟାର୍ଡ଼ ବି ସେଠି ବି କରିକି ରଖିଦେଇଛି। ରାତି ପାଇଁକା ରୁଟି ଟିକେ ସବୁ ସରିଲାଣି। ଆଉ ଆପଣମାନେ ଯଦି ମୁଁ ସେଇଭଳିଆ ଟାଇପ୍ର ଦେଖେଇଛି, ପୁରା ସିମ୍ପଲ୍ ଟାଇପ୍ର, ଏମିତି ବହୁତ ଭଲ ଲାଗେ ବି ଖାଇବାକୁ। ଭୃଷଙ୍ଗ ପତ୍ର ଥିଲେ ବି ଭୃଷଙ୍ଗ ପତ୍ର ପକାଇଲେ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ରହିଲି, ଆପଣଙ୍କ ଚାଲକୁ ଦେଖାଉଛି।